ଏ ଛେରୁଆ ପୋଲିସରୁ ଆଉ ଏତେ ଜଗେଇଛନ୍ତି କ'ଣ ପାଇଁ? ଏତେ ତାଙ୍କର ଡର ପଶିଯାଇଛି, ସେ ଏତେ ନତମସ୍ତକ ହେଇକିନା ସାଲ୍ୟୁଟ୍ ପକାଉଛନ୍ତି। ଚୋରକୁ ପୋଲିସ ବର୍ତ୍ତମାନ ସାଲ୍ୟୁଟ୍ ପକାଉଛି ସବୁ ଥାନାରେ ଓଡ଼ିଶାର। କ'ଣ କହିବ? ଇଏ ବେପାର ବାଣିଜ୍ୟ କରିଦେଇଛନ୍ତି ବିଜେପି ବାଲା, ତାଙ୍କର ସବୁ ଥାନା ମାନଙ୍କରେ ଗୋଟା ଗୋଟା ଦୋକାନୀ ଖୋଲି ଦେଇଛନ୍ତି। କ୍ରାଇମ୍ ବଢ଼ିବ, କ୍ରାଇମ୍ ବଢ଼ିବ। ଆଜି ଅସୁରକ୍ଷିତ ଛାତ୍ର, ଯୁବକ, କୃଷକ, ଶ୍ରମିକ ସମସ୍ତେ ପୁରା ଏକାଥରେ ତ୍ରାହି ତ୍ରାହି ଡାକ ଦଉଛନ୍ତି।
ଚାରିଆଡ଼େ ମାଫିଆ ରାଜ ଚାଲିଛି, ଆପଣ ଭାବୁଛନ୍ତି?
ଆରେ, ସବୁ ଥାନାରେ ଚାଲିଛି ବାପା, ତମକୁ କହିଲି। ଟିକେ ଟୁଆ ଟୁଇ ହେଇକିନା ଚଲେଇଛନ୍ତି। ଇଲିଶି ପାଇଛି, ରଙ୍କୁଡ଼ା ପାଇଛି, ଇଲିଶି କଣ୍ଟା ମଣ୍ଟା କରି ହେଇଛି। ପିଙ୍କ ଭଟକରା ସବୁ ମାତିଗଲେଣି ସାରା ଓଡ଼ିଶା ସାରା। ମାନେ ଏତେ ରକ୍ତ ଶୋଷିଲେଣି ଗରିବ ଲୋକଙ୍କର, ଚିନ୍ତା କରାଯାଇ ପାରୁନା। 2 ବର୍ଷ ପୂରଣ ହେବା ପାଇଁ ଯାଉଛି, କ'ଣ କରିଛନ୍ତି? ବୋଲ ଆଳୁ, ଘୋଡ଼ା ଡିମ୍ବ, କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଆଉ ସିଏ ଉପରେ ବସି ସେଠି କହୁଛି, ତମେ ତେଲ ଖାଅ ନାହିଁ, ତମେ 12 ଘଣ୍ଟା ଖଟ, ତମ ଦେହ ଖରାପ ହେଇଗଲେ ତମେ ତେଲ ଖାଇବନି, ଗରିବ ଲୋକ ଖାଇବେନି। ହଁ, ତାଙ୍କ ପାଇଁ ତମର ସବୁ ଯାକ ଫନ୍ଦି ଫିଗର ଏବେ ମନେ ପଡ଼ିଲା। 3 ମାସ ତଳୁ ପାର୍ଲାମେଣ୍ଟରେ ଡିସ୍କସନ୍ ପାଇଁ ଯେତେବେଳେ ହେଉଥିଲା, ତମେ ଦେଶକୁ ତ ଜଣେଇଲନି, କାରଣ ତମେ ଟୁଆ ଟୁଇ ହେଇ ବୁଲୁଥିଲ କେମିତି ଇଲେକ୍ସନ୍ ଜିତିବ। ତା ଛଡ଼ା ଅଲଗା କେଉଁ ଜାଗାରେ ଏମାନେ ସକ୍ସେସଫୁଲ୍, ଜନସାଧାରଣ ବୁଝନ୍ତୁ। Not in 1%। ଟଙ୍କାର ମୂଲ୍ୟ ପରେ ଆଜି ସର୍ବାଧିକ।
ଗୋଟିଏ ପଟେ ଗୋଟେ ଘଟଣା ଘଟୁଛି, ଅନ୍ୟ ପଟେ ସେଲିବ୍ରେସନ ଚାଲିଛି।
ଆରେ, ସେମାନେ ପୁରା କ୍ଷେତ୍ରରେ ଟୁଆ ଟୁଇ ଏ କାର୍ଯ୍ୟକ୍ରମ କରି ଆସିଛନ୍ତି। ତାଙ୍କୁ ଆମେ କେବେ ଛାଡ଼ିବୁନି, ଏକ୍ସପୋଜ କରିବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବୁ।